38 ପଦ। ଲୂକ ତାର 1 ପର୍ବ 38 ପଦ ଏ ପ୍ରକାର କୁହେ, ମରିୟମ କହିଲେ, "ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ଆପଣଙ୍କ ବାକ୍ୟାନୁସାରେ ମୋ ପ୍ରତି ଘଟୁ।" ତାହା ପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ। ଦୂତ ସେତେ ପର୍ଯ୍ୟନ୍ତ ମରିୟମଙ୍କ ପାଖରେ ଅଛନ୍ତି। କୁଆଁରୀ କନ୍ୟାଟା କଥା କହୁଛି, ସାଧାରଣତଃ କହିବ, କାରଣ ସେ କୌଣସି ପୁରୁଷକୁ ଜାଣିନି, କୌଣସି ପୁରୁଷ ସାଙ୍ଗରେ ସମ୍ପର୍କ ନାହିଁ, କେବଳ ବିବାହ ନିର୍ବନ୍ଧ ହେଇଛି। ବିବାହ ନିର୍ବନ୍ଧ ହେଇଛି, କିନ୍ତୁ ଦୂତ ଆସିକି କହୁଛନ୍ତି ତମେ ପିଲା ଜନ୍ମ କରିବ ଆଉ ସେ ପରିତ୍ରାଣ ଦବ। ଏ କଥାକୁ ଅସ୍ଥିର ହୋଇଯାଉଛନ୍ତି। କୁଆଁରୀ କନ୍ୟା ପ୍ରତ୍ୟୁତ୍ତର ଦେଉଛନ୍ତି, ଏହା କିପରି ହବ? ମୁଁ ତ କୌଣସି ପୁରୁଷକୁ ଜାଣେ ନାହିଁ। ଏହା ହେଉଛି ଏ କଥା ଯେତେବେଳେ କହିଲେ ଆଉ ଦୂତ ଯେତେବେଳେ ତାଙ୍କୁ କଥା କହିଲେ, ସେତେବେଳେ ସରଳତା ପ୍ରକାଶ ହେଲା। ସରଳ ହେଉଛି ବାକ୍ୟ ଅନୁସାରେ କଥା କହିବା ଆଉ ପଦକ୍ଷେପ ନେବା। ଯଦି 2-3 ବର୍ଷ ଆଗରୁ ସଞ୍ଚିତା ଏଇ ପ୍ରକାର ବସି ମୋ ସାଙ୍ଗରେ କଥାବାର୍ତ୍ତା ହେଇଯାଇଥାନ୍ତା, ଆଜି ଏ ପ୍ରକାର ପରିସ୍ଥିତି ହେଇନଥାନ୍ତା। ବିପି ମାପିବାକୁ ଯିବାକୁ ହେଇନଥାନ୍ତା। ହାର୍ଟ ବି ଥରେ ମାପି ଦେଇଛି, ସବୁ ଠିକ୍ ଅଛି। ମୁଁ କହିଲି ଯାଉ ଯାଉ, ଟିକେ ଘଣା କରୁ, ପଇସା ଖର୍ଚ୍ଚ ହଉ। କାରଣ 2-3 ବର୍ଷ ତଳେ ତାକୁ କହିଲା ବେଳକୁ ସବୁ ଠିକ୍। ରାକେଶ କହିବ ନା ସେମିତି କିଛି ନାହିଁ, ସଞ୍ଚିତା କହିବ ନା ସେମିତି କିଛି ନାହିଁ। 2 ବର୍ଷ ବଢ଼ିଗଲା ନା, ତମ ପିଲାକୁ 2 ବର୍ଷ ବଢ଼ିଗଲା ନା, ତମର ବି ବୟସ 2 ବର୍ଷ ବଢ଼ିଗଲା ନା, 2-3 ବର୍ଷ। ସେଥିପାଇଁ ବେଳୁ ବାକ୍ୟ ପ୍ରମାଣେ ହଁ ଆଜ୍ଞା, ଆପଣମାନେ ଏହାକୁ ପସନ୍ଦ କରିବେ ନାହିଁ, ମାନିବେ ନାହିଁ, କାରଣ ଆପଣମାନେ ବି ସେମିତି ଆତ୍ମିକ ନଥିଲେ ସେତେବେଳେ। ଏବେ ଆତ୍ମିକ ହେବାରୁ ଆମେ ଆଲୋଚନା କରିପାରୁଛୁ। କାରଣ କ'ଣ? ତମର କିଛି ଭୁଲ ନାହିଁ, ତମର ଭୁଲ ନାହିଁ। ଯେଉଁମାନେ ସିଧାସଳଖ ଆସି କଥା ନ ହେଇପାରନ୍ତି, ତାଙ୍କର କିଛି ଭୁଲ ନାହିଁ ଆଜ୍ଞା। ଏବେ ଗୋଟେ ଓଡ଼ିଶାରେ ଅବସ୍ଥା ଖରାପ ହେଇଛି। ମା ଶାରଳାଙ୍କର ପୂଜକ ଅଡ଼ୁଆ କରିଦେଇଛି ଆଜ୍ଞା। ଆପଣ ଦେଖିଛନ୍ତି କି ନାହିଁ? ଗତକାଲି ମୁଁ ସେପଟୁ ଆସିକି ଦେଖିଲେ, ଖୋଲିକି ଟିକେ ନ୍ୟୁଜ୍ ଶୁଣିବି କହିଲା, ଆରେ ଏ କ'ଣ? ଶାରଳାଙ୍କର ପୂଜକ କହିଲେ ଭଦ୍ରକ ବୋଧେ ମୁଁ ଭାବୁଛି, ତମର ଅନିଷ୍ଟ ଚାଲିଯିବ ତମେ ଯଦି ଘରେ ପୂଜା କରିବ। ସିଏ ବହୁତ ଲୋକ ଯାଆନ୍ତି ଆଉ ବହୁତ ଲୋକମାନେ ସେମାନେ କହୁଥିଲେ ଆମେ ଯାଉ ଏ ପ୍ରକାର, କିନ୍ତୁ ଇଏ ପୂଜକ ଏ ପ୍ରକାର କରିବେ ଆମେ ଜାଣୁନା। ପୂଜା ଘରେ ହେଲେ ହବ। ଆଉ ସେ ଆସୁ ଆସୁ ସ୍ତ୍ରୀ ଲୋକଟି କାଲି ସାକ୍ଷ୍ୟ ଦେଉଥିଲେ। ପରିବାର ସବୁ ଲୋକମାନେ ବସିଛନ୍ତି, ଧାର୍ମିକ ଲୋକମାନେ ଆଜ୍ଞା, ଯାହା କଥା କହିଲେ ସେମାନେ ମାନି ନିଅନ୍ତି। ଆଉ ପୂଜକ କହିଲେ ଠିକ ଅଛି, ଏବେ ଆଉ କେହି ରହିବେ ନାହିଁ, ତାଙ୍କର ସ୍ୱାମୀ, ବାପା, ମା, ପୁଅ, ଝିଅ କେହି ରହିବେ ନାହିଁ, କେବଳ ସ୍ତ୍ରୀ ଲୋକଟି ରହିବ, ପୂଜା ହବ। ଆଉ ସେ ପୂଜା ଘର ବନ୍ଦ ହେଲା 9ଟା ବେଳକୁ ପୂଜା। ସେତେବେଳେ ବାବା କାଢ଼ିଲେ, ସେଥିରୁ ବିଭୂତି ବାହାରିଲା, ଅନେକ ଅନେକ ବିଭୂତି ବାହାରିଲା। ତା ଭିତରେ ଆଉ କ'ଣ ବାହାରିଲା ବେଗରୁ ଦେଖିଥିବେ? ଦେଖିନା? ସତ କଥା, ଓଡ଼ିଶା ଲୋକ କଣ୍ଡମ ବାହାରିଲା। ଏ ସ୍ତ୍ରୀ ଲୋକ କହିଲେ, ଆଗେ ବାବା ଇଏ କ'ଣ ସବୁ ଆପଣ ଏଗୁଡ଼ା କ'ଣ? ନା ତାହେଲେ ମୁଁ ପୂଜା କରିବିନି, ପଳେଇବି। ଦେଖନ୍ତୁ ଆଜ୍ଞା, ନ୍ୟୁଜ୍ ସବୁ ଦେଖନ୍ତୁ। ଆମକୁ ଏଗୁଡ଼ା ଆସିଯାଏ କାରଣ ଆମେ ସବୁ ସାକ୍ଷ୍ୟ ଦେଉଛୁ ପରା। ଆପଣମାନେ ଶୁଣୁନଥିବେ। ଆଉ ସେ ସ୍ତ୍ରୀ ଲୋକଟି ହଁ ପୂଜା କରିବିନି, ଆମର ଇଷ୍ଟ ଖଣ୍ଡନ ହେବନି ବୋଲି କହିକି ସେ ବସିଲା। ତାପରେ ଯେତେବେଳେ ଅତି ହେଲା, ଶୋଇବାକୁ କହିଲା, ନା ବାବା ମୁଁ କାହିଁ ଶୋଇବି? ନା ତମେ ଶୁଅ। ତାପରେ ଲୁଗା ଯେତେବେଳେ ଟେକିଲା, ଚିଚି ଦେଇକି ଦୌଡ଼ିଲା ସେ ବାହାରେ, ମାଡ଼ ଖୋବେ ଖାଇଲା ସେ ବାବା। ଏବେ ଜେଲରେ ଥିବ ବୋଧେ। ସାରଳା ଭକ୍ତ, ଧାର୍ମିକ ଲୋକମାନେ। ସେଥିପାଇଁ ଆପଣଙ୍କର ଭୁଲ ନାହିଁ। ଆମେ ଯେତେବେଳେ କଥା କହିଦେଉ, ସେତେବେଳେ ଅନେକ ଲୋକ, ଅନେକ ଆପଣମାନେ ଜାଣିଛନ୍ତି, ଦୁନିଆରେ ଯାହା ସବୁ ହେଉଛି ବାକ୍ୟ ସିନା ଦେଉଛନ୍ତି, ପ୍ରବଚନ ସିନା ଦେଉଛନ୍ତି, କିନ୍ତୁ ମନ ଭିତରେ ଅନ୍ୟ ବିଷୟ ଖେଳୁଛି ନା, ଭିତରେ ଶୈତାନ ଖେଳୁଛି ନା, ଆପଣମାନେ ଜାଣିବେ କେମିତି? ଆମେ ତ ସିଆଡ଼ୁ ଆସିଲୁ, ମାସକୁ ଥରେ ଆସୁଥିଲୁ, ଏବେ ପ୍ରତି ସପ୍ତାହ ଆସିଲୁ। ସେତେବେଳେ ଜାଣେ, ଏବେ ପରଖି ନେଲେନି ନା, ସବୁ ଜାଣିନେଲେନି ନା, ପ୍ରତି ସପ୍ତାହ ଦେଖା ହେଉଛି। ହଁ ଆଜ୍ଞା, ପବିତ୍ର ଆତ୍ମା ପ୍ରାପ୍ତ ବ୍ୟକ୍ତି ଏ ପ୍ରକାର କୂଟ କପଟତା କରିବ ନାହିଁ। ରାତି 9ଟାରେ ପୂଜା କରିବ ନାହିଁ ଆଜ୍ଞା, ପ୍ରାର୍ଥନା କରିବ ନାହିଁ, ଆଉ ଘରକୁ ଡାକିବ ନାହିଁ। ଏ ପ୍ରକାର ବାକ୍ୟ ଦେବ। ଆଉ ସେ ଲୋକମାନେ ତାଙ୍କ ଘରକୁ ଡାକିବେ, ଆମେ ସେଠି ଯାଇ ଆରାଧନା ଉପାସନା କରି ସେ ଅଞ୍ଚଳରୁ ଶୈତାନକୁ ବାହାର।
ଦୂର କରିବା। ଇଏ ହେଉଛି କଥା ଆଜ୍ଞା। ଏଥିପାଇଁ ଆପଣମାନଙ୍କର କିଛି ଭୁଲ ନାହିଁ। ଏବେ ଆପଣମାନଙ୍କୁ ଆହ୍ୱାନ, ଯାହା କିଛି ଅସୁବିଧା ସରଳ ଭାବରେ ଖୋଲାଖୋଲି କୁହନ୍ତୁ। ଆଉ ଯେତେବେଳେ ଦୂତ ତାଙ୍କୁ ଖୋଲାଖୋଲି କହିଲେ, ଇଏ ମଧ୍ୟ ଖୋଲାଖୋଲି ମରିୟମ କହୁଛି ଯେ କି ପ୍ରକାର ହବ, ମୁଁ ତ କୌଣସି ପୁରୁଷକୁ ଜାଣେ ନାହିଁ। ଆଉ ଦୂତ କହିଲେ ପବିତ୍ର ଆତ୍ମାଙ୍କ ଦ୍ୱାରା ହବ, ଈଶ୍ୱରଙ୍କ ଶକ୍ତି ଆବରିବ। ସେତେବେଳେ 38 ପଦରେ ସିଏ କହୁଛନ୍ତି, କୁଆଁରୀ କନ୍ୟା, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟାନୁସାରେ ମୋ ପ୍ରତି ଘଟୁ। ତାପରେ ଦୂତ ପ୍ରସ୍ଥାନ କଲେ। ତାପରେ ଯାଇ ଦୂତ ଗଲେ। ଆଉ ଏହି ସମୟରେ ମରିୟମ ଉଠି ଚାଲିଲେ। ଖାଲି ଶୁଣିଲେ ହେବ ନାହିଁ, ପଦକ୍ଷେପ ନେବା ଦରକାର। ଯୋଉ କଥା ଦୂତ କହିଲେ, ଯୋଉ କଥା, ଯୋଉ ବାକ୍ୟ ଏ ଭାଇ କହିଲେ, ଆସୁ ଆମେ ପରଖି ଦବା। ଆଉ ମରିୟମ କୁଆଁରୀ କନ୍ୟା ଏଥିପାଇଁ ଆଶୀର୍ବାଦିତ ହେଲେ, ସେ ଶୁଣିଲେ ଆଉ ତୁରନ୍ତ ଉଠିଲେ। ଦୂତ ଚାଲିଗଲେ, ସେ ମଧ୍ୟ ଉଠିଲେ। କୁଆଡ଼େ ଗଲେ? ପାର୍ବତ୍ୟ ଅଞ୍ଚଳକୁ ଗଲେ। କ'ଣ ପାଇଁ ଗଲେ? ଯାହା ଦୂତ କହିଲେ, ତୁମ ପୂର୍ବରୁ ଏଲିସାବେତ ବନ୍ଧ୍ୟା ବୋଲି ଖ୍ୟାତ, ବୃଦ୍ଧା, ତାଙ୍କର ସ୍ୱାମୀ ବି ବୃଦ୍ଧ, ତମର ସମ୍ପର୍କୀୟ ସିଏ ଏବେ 6 ମାସର ଗର୍ଭବତୀ ହେଲେଣି। ଉଠିଲେ ତୁରନ୍ତ। ପର୍ବତ ଅଞ୍ଚଳକୁ ଆଜ୍ଞା ଗଲେ, ସେ ଚାଲି ଚାଲି ଗଲେ, ଚାଲି ଚାଲି ଗଲେ, କଷ୍ଟ ପଡ଼ିଲେ। ସେଥିପାଇଁ କଷ୍ଟ କରିବା ଦରକାର। ଆଉ 39 ପଦ ଆମେ ଦେଖୁଛୁ, ମରିୟମ ଉଠି ପାର୍ବତ୍ୟ ଅଞ୍ଚଳସ୍ଥ ଯିହୁଦା ପ୍ରଦେଶର ଗୋଟିଏ ନଗରକୁ ଶୀଘ୍ର ଗମନ କଲେ। ତୁରନ୍ତ ଗଲେ। ବାପାଙ୍କୁ ପଚାରିବା ନାହିଁ, ମାଙ୍କୁ ପଚାରିବା ନାହିଁ, ପ୍ରଭୁ କଥା କହିଛନ୍ତି, ଦେଖେ ମୁଁ ପରଖି ନିଏ। ପ୍ରଭୁଙ୍କ ଲୋକମାନେ ଏ ପ୍ରକାର ଦୃଢ଼ ଭାବରେ ପରଖି ନିଅନ୍ତି। ଆଉ ଗଲେ। ପୁଣି ଜିଖରିୟଙ୍କ ଗୃହରେ ପ୍ରବେଶ କରନ୍ତେ ଏଲିସାବେତକୁ ନମସ୍କାର କଲେ। ଦୂତ ଯେହେତୁ କହିଛନ୍ତି, ଆଉ ଅବିଶ୍ୱାସ କରିବା ନାହିଁ। ସିଧା ଗଲେ, ତାଙ୍କର ଆତ୍ମୀୟା ଏଲିସାବେତକୁ କ'ଣ କଲେ? ନମସ୍କାର କଲେ ଆଜ୍ଞା। ଯେତେବେଳେ ନମସ୍କାର କଲେ, ଏଲିସାବେତଙ୍କ ପେଟରେ ଥିବା ପିଲାଟି କ'ଣ କଲା?
ନାଚି ଉଠି।
କଣ ଲେଖାଯାଇଛି ସେଠି? ଆଁ?
ନାଚି ଉଠି।
ନାଚି ଉଠିଲା। ପେଟରେ ନାଚିବା ବିଷୟ ଚୁମକି ଜାଣିବ, ଆଉ କେହି ଜାଣିପାରିବେନି। ଏବେ ତମେ ଯେତିକି ବସିଛ, ପ୍ରଭୁଙ୍କର ବାକ୍ୟ ଯେତେବେଳେ ପ୍ରବେଶ କଲା, ପ୍ରଭୁଙ୍କର ଶକ୍ତିପ୍ରାପ୍ତ ଲୋକ ଯେତେବେଳେ ଯାଇକି ନମସ୍କାର କଲା, ଆଉ ଥୟ ହେଇ ରହିପାରିଲା, ପେଟରେ ନାଚି ଉଠିଲା ପିଲାଟି। ଆଉ ଯେତେବେଳେ ନାଚି ଉଠିଲା, କ'ଣ ହେଲା? ଏଲିସାବେତ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଜୀବନ ଯାକ ସିଏ ମାର ପରିଚୟ ପାଇନି, ମା ବୋଲି କ'ଣ ଜାଣିନି, ସେ ବୁଢ଼ୀ ହେଇଗଲେନି। ମାତ୍ର ପିଲାଟି ଯେତେବେଳେ ନାଚି ଉଠିଲା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ସେ। କାରଣ କ'ଣ? ପ୍ରଭୁଙ୍କର ଲୋକ ଜଣେ କୁଆଁରୀ, ସିଏ ପ୍ରଭୁଙ୍କର କଥାକୁ ସ୍ୱୀକାର କରି ଯାଇଛି ଦେଖା କରିବା ପାଇଁ। ଆଉ ନମସ୍କାର ଯେତେବେଳେ ହେଉଛି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ କ'ଣ କହୁଛନ୍ତି? ଅତି ଉଚ୍ଚ ସ୍ୱରରେ କହୁଛନ୍ତି। ପାଟି ବଡ଼, ବୁଢ଼ୀମାନଙ୍କର ପାଟି ସବୁ ଆସ୍ତେ ଆସ୍ତେ କମ ହେଇଯାଏ ନା, ଆମେ ସେଥିପାଇଁ ମିନିଟ୍ କହୁଛୁ। କ'ଣ ହେଲା? ଅତି ଉଚ୍ଚ ସ୍ୱରରେ, ୟାଙ୍କଠୁ ବୁଢ଼ୀ ଆହୁରି, ସେ ପେଟରେ ପିଲା ଧରିଛନ୍ତି ପ୍ରଭୁଙ୍କର ଶକ୍ତି। ଆଉ ସେ କ'ଣ କହୁଛନ୍ତି? ଅତି ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ, ପୁଣି ଧନ୍ୟ ତୁମ ଗର୍ଭର ଫଳ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଏତେ ବୃଦ୍ଧ ଲୋକ, ବୃଦ୍ଧା ଲୋକ ଜଣେ କୁଆଁରୀ କନ୍ୟାକୁ ତୁମେ ନାରୀମାନଙ୍କ ମଧ୍ୟରେ ଧନ୍ୟ। ଏ ଜଗତରେ ଯେତେ ନାରୀ ଅଛନ୍ତି ଏବେ, ସେବେ ଥିଲେ, ଯେଉଁମାନେ ଜାତ ହେବେ, ତାଙ୍କଠୁ ତୁମେ ହଉଛନ୍ତି ଧନ୍ୟା। କାରଣ ତୁମ୍ଭ ଗର୍ଭର ଫଳ ତୁମେ ଧନ୍ୟ, କାରଣ ତୁମର ଗର୍ଭର ଫଳ ମଧ୍ୟ ଧନ୍ୟ। ଆଉ ମୋ ପ୍ରଭୁଙ୍କର ମାତା ଯିଏ ମୋ ନିକଟକୁ ଆସିବେ, ମୋହର ଏ ସୌଭାଗ୍ୟ କେଉଁଠୁ ହେଲା? ସିଏ କହୁଛନ୍ତି, ମୋ ପ୍ରଭୁର ମା, ମୋର ତ ମା ନୁହେଁ, ମୋ ପ୍ରଭୁଙ୍କର ମା, ଅର୍ଥାତ୍ ଯୀଶୁଙ୍କର ମା। ଇଏ ଯୀଶୁଙ୍କୁ ଦେଖିନି, ଯୀଶୁ ଜାତ ହେବେ ବୋଲି ଜାଣିନି, ଏଲିସାବେତ ଜାଣିନି। ଏଲିସାବେତକୁ କୁହାଯାଏ, ମରିୟମକୁ କୁହାଯାଏ। ଏଲିସାବେତ ନିଜେ ଗର୍ଭରେ ଧାରଣ କରିଛି ଗୋଟେ ପିଲା। ସାଧାରଣତଃ ମା ମାନେ ଅନ୍ୟ ଛୁଆମାନଙ୍କୁ ଟିକେ ଈର୍ଷା କରନ୍ତି ନା, ମୋ ଛୁଆ ତା ଛୁଆ ଏମିତି। ମା ମାନେ ବଡ଼ କପଟିଆ ନିଜ ପିଲାମାନଙ୍କ ପ୍ରତି, ପିଲାମାନଙ୍କ ପାଇଁ। କିନ୍ତୁ ଇଏ ମା ଜଣକ ପବିତ୍ର ଆତ୍ମା ଯେତେବେଳେ ପୂର୍ଣ୍ଣ ହେଲେ, ସେତେବେଳେ ସେ ମାତ୍ର ଗୋଟିଏ ମାସ ବି ହେଇନି, ଗୋଟିଏ ଦିନ ବି ହେଇନି। ଯୋଉଦିନ ଦୂତ କହିଲେ ସେଇଦିନ ସେ ଗଲେ ନା ଉଠିକି। ଗୋଟିଏ ଦିନ ବି ହେଇନି, ଗର୍ଭ ସଞ୍ଚାରିତ ହେଇନି, ସିଏ କହୁଛନ୍ତି, ମୋ ପ୍ରଭୁଙ୍କର ମାତା, ଏହା କ'ଣ? ମୋ ସୌଭାଗ୍ୟ କେମିତି ହେଲା ତମକୁ ଦେଖା ପାଇବି? ଆଜିର ଶୀର୍ଷକ ହେଉଛି, ଏ ସୌଭାଗ୍ୟ କିପରି ହେଲା? ଏ ସୌଭାଗ୍ୟ କିପରି ହେଲା? ଏହା ପବିତ୍ର ଆତ୍ମାଙ୍କ ଦ୍ୱାରା। ଏହା ପବିତ୍ର ଆତ୍ମା ପ୍ରାପ୍ତ ବ୍ୟକ୍ତି ଯେତେବେଳେ ଈଶ୍ୱରଙ୍କର କଥାକୁ ମାନି ପଦକ୍ଷେପ ନେଲା, ସେତେବେଳେ ହେଲା। ଯେତେବେଳେ ଅସମ୍ଭବ ବିଷୟ, କୁଆଁରୀ କନ୍ୟା ପେଟରେ କେମିତି ପିଲା ଧାରଣ କରିବ, ପୁରୁଷର ପରିଚୟ ପାଇନାହିଁ, ସେତେବେଳେ ଯେତେବେଳେ ଅବିଶ୍ୱାସ କରୁଛି, ଅବିଶ୍ୱାସରେ ଦୃଢ଼ ପ୍ରତିଜବାବ ଦେଉଛି, ଆଉ ଦୂତ ଯେତେବେଳେ କଥା କହୁଛନ୍ତି, ପ୍ରଭୁଙ୍କର ଶକ୍ତି ତୁମକୁ ଆବରିଲେ, ସେତେବେଳେ ସେ ନମ୍ର ହୋଇ କହୁଛି, ମୁଁ ପ୍ରଭୁଙ୍କର ଦାସୀ, ପ୍ରଭୁଙ୍କର ଇଚ୍ଛା ଯାହା ତାହା ମୋ ପ୍ରତି ହେଉ। ଏହା ସେତେବେଳେ ହେଲା। ସୌଭାଗ୍ୟ ସେତେବେଳେ ହେବ, ସୌଭାଗ୍ୟ ସେତେବେଳେ ଆସିବ, ଦୁର୍ଭାଗ୍ୟ ବିଷୟ ସେତେବେଳେ ଚାଲିଯିବ, ଯେତେବେଳେ ଆପଣ ଏବଂ ମୁଁ ଏହି ପ୍ରକାର ପଦକ୍ଷେପ ନେବୁ ମରିୟମଙ୍କ ପରି। ଦେଲେ ବୃଦ୍ଧ ବୃଦ୍ଧା ଲୋକମାନେ ସେମାନେ ମଧ୍ୟ ଖୁସି ହେବେ, ଆନନ୍ଦିତ ହେବେ, ଆପଣଙ୍କୁ କୁଣ୍ଢେଇ ପକେଇବେ। ଆଜ୍ଞା, ଏ ଅଯୋଗ୍ୟ ପ୍ରଭୁଙ୍କର ବାକ୍ୟ ଦେଉଥିବା ହେତୁ ଅନେକ ବୃଦ୍ଧ ଲୋକମାନେ, ବୃଦ୍ଧା ଲୋକମାନେ ସେମାନେ ନମସ୍କାର କରନ୍ତି ଆଜ୍ଞା, ନମସ୍କାର ପାଏ। ପ୍ରଭୁ ଗୌରବ ନିଅନ୍ତି, ମହିମା ନିଅନ୍ତି। ଆଉ ମୁଁ ତାଙ୍କୁ ପ୍ରତିଦାନରେ ପରେ ପରେ ତାଙ୍କୁ ମଧ୍ୟ ଅତ୍ୟଧିକ ନମସ୍କାର କରେ। କାରଣ ଏତେ ବୃଦ୍ଧ ବୃଦ୍ଧା ଲୋକ ସେମାନେ କି ପ୍ରକାର ନମସ୍କାର କରୁଛନ୍ତି, କ'ଣ ପାଇଁ? ପ୍ରଭୁଙ୍କର ବାକ୍ୟ ହେତୁ। ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ସମ୍ମାନ ଦିଅନ୍ତି, ସେମାନେ ଏ ପ୍ରକାର ଭାବରେ ପଦକ୍ଷେପ ନେବେ। ଆଉ ତାର ବଡ଼ ନିଚ୍ଛକ ଉଦାହରଣ, ଦୁଇ ଜଣ ଯାକ ପରାମର୍ଶ ନ ମାନି ଚାଲିଗଲେ, ଷ୍ଟିଫେନ ବେହେରା ଏବଂ ରଞ୍ଜିତା ବେହେରା। ସେମାନେ ପ୍ରଥମେ ସେତେବେଳକୁ ମୁଁ ଯେତେବେଳେ ପ୍ରଭୁଙ୍କର ବାକ୍ୟ ଦେବା ଆରମ୍ଭ କଲି, ସେତେବେଳକୁ ମୋତେ 30, 35, 32 ବର୍ଷ ହେବ। ସେତେବେଳକୁ ସେମାନେ ମୋତେ ନମସ୍କାର କରୁଥିଲେ। ତାଙ୍କୁ ସେତେବେଳକୁ ସେ ରିଟାୟାର୍ଡ ହେଇଯାଇଥିଲେ 65, 70 ବର୍ଷ। ଏ କଥା ସେବେଠୁ ଏବେ ଯାଏ ଅଛି ଆଜ୍ଞା। ସେଥିପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ। ଆସୁ ମରିୟମଙ୍କ ପରି ଆପଣ ସମସ୍ତେ ସୌଭାଗ୍ୟ ପାଇବା ପାଇଁ ପ୍ରଭୁଙ୍କର ବାକ୍ୟକୁ ମାନନ୍ତୁ ଆଉ ସେ ବାକ୍ୟକୁ ଅନ୍ୟମାନଙ୍କ ନିକଟରେ ଘୋଷଣା କରନ୍ତୁ। ପଦକ୍ଷେପ ନିଅନ୍ତୁ, କଷ୍ଟ ନିଅନ୍ତୁ। ପର୍ବତ ଅଞ୍ଚଳକୁ ଚାଲି ଚାଲି ପଳେଇଲେ ସେ ଦେଖିବା ପାଇଁ, ଯାହା ଦୂତ କହିଲେ ଠିକ କି ନାହିଁ, ସେ ପ୍ରକାର ପଦକ୍ଷେପ ନିଅନ୍ତୁ, କଷ୍ଟ ନିଅନ୍ତୁ। କୁହନ୍ତୁ ନାହିଁ ତୁମ ପରି ଆମେ ହେଇପାରିବା କି, କହିଲେ ସୌଭାଗ୍ୟ ଦେଖିପାରିବ ନାହିଁ। ଆଉ ବୃଦ୍ଧ ଲୋକମାନେ ଆପଣଙ୍କୁ ସମ୍ମାନ କରିବେ, ଆଦର କରିବେ। ଆଉ ମୋର ମନେ ଅଛି, ମୋର ପରିବାରରେ ଯେତେବେଳେ ମୋର ସ୍ତ୍ରୀକୁ ଦେହ ଖରାପ ହେଲା, ସମସ୍ତେ ସେମାନେ ରହିଗଲେ, ମାନେ କାର୍ଯ୍ୟ କିଛି କରିପାରିଲେ ନାହିଁ। ଏବେ ମୁଁ ରାନ୍ଧୁଛି, ପୁରା ରାନ୍ଧିବାରେ ପୋଖତ, ସେତେବେଳେ ମୁଁ ହାତ ମାରୁନଥିଲି। କାହିଁକି? ଯିଏ ଯାହାର କାମ କରିବ ଶିଖଉଥିଲି ନା, ସେଥିପାଇଁ ଶିଖେଇବା। ସ୍ତ୍ରୀ ସବୁ କାମ କରୁଥିଲା। ସେ ଯେତେବେଳେ ରୋଗରେ ପଡ଼ିଲା, କାରଣ ବିସ୍ଫୋଟକ ହେଲା, କ'ଣ ସେଇଟା, ହାଡ଼ ଫୁଟି, ହାଡ଼ ଫୁଟି ଆକୁ ହେଲା, ତାପରେ ତାକୁ ହେଲା। ସେତିକି ବେଳେ ମୁଁ ଯାହା ଅଳ୍ପ ବହୁତ ଯାହା ରନ୍ଧାରନ୍ଧି କରୁଥିଲି, ସେ ସ୍ୱାମୀ ସ୍ତ୍ରୀ ଦୁହେଁ ଘରୁ ଖାଇବା ନେଇକି, ବୋଧେ ମୁଁ ଭାବୁଛି ରବିବାର, ସେ ଜାଣିଛନ୍ତି ହୃଦୟ ଭାଇଙ୍କର ମଟନ ବାରି ଆଜି, ତ ତାଙ୍କର ପିଲାମାନେ ସବୁ ଅସୁସ୍ଥ, ଏ ଲୋକଟି ପ୍ରଭୁଙ୍କ ଲୋକ କ'ଣ କରିବ, ସେ କିଛି ହେଲେ ଖାଇବ ଆଉ କ'ଣ। ସେମାନେ ଆଜ୍ଞା ପ୍ୟାକ୍ କରିକି ସବୁ ଗରମ ଗରମ ଭାତ ମଟନ ସବୁ ନେଇକି ଆସିଥିଲେ। ହଠାତ୍ ଏବେ ବାହାରି ଯାଉଛି ଏ ପ୍ରକାର ବାକ୍ୟରୁ। ଆଉ ପ୍ରଭୁ ଅନୁଗ୍ରହ କରନ୍ତୁ, ଆସିବ ଆପଣମାନେ ସେ ପ୍ରକାର ପଦକ୍ଷେପ ନିଅନ୍ତୁ, ଆଉ ପ୍ରଭୁ ଏ ପ୍ରକାର ସୁଖ ଶାନ୍ତି ଆନନ୍ଦ ଦେବେ, ପ୍ରଭୁଙ୍କ ନାମକୁ ଉନ୍ନତ କରିବେ, ଆଉ ସୌଭାଗ୍ୟ ଏପରି ହେଲା ବୋଲି ଆପଣ କହିପାରିବେ। ପ୍ରଭୁ ଏ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ।